ଶୀତରେ ଥରୁଛି ଓଡିଶା। ରାଜ୍ୟରେ ଦେଖିବାକୁ ମିଳିଲାଣି ଶୀତର ପ୍ରକୋପ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାର 10ଟି ଅଞ୍ଚଳରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୁନ୍ଦରଗଡ଼ ଜିଲ୍ଲାର କିରେଇ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଠାରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର କେତେକ ଅଞ୍ଚଳରେ ରାତି ବେଳେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ସୁନ୍ଦରଗଡ଼ କିରେଇରେ 9.5 ଡିଗ୍ରୀ, କନ୍ଧମାଳର ଜି ଉଦୟଗିରିରେ 11 ଡିଗ୍ରୀ, କୋରାପୁଟରେ 11.2 ଡିଗ୍ରୀ, କନ୍ଧମାଳର ଫୁଲବାଣୀରେ 12.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ, ସୁନ୍ଦରଗଡ଼ 13 ଡିଗ୍ରୀ, ଝାରସୁଗୁଡ଼ା 13.2 ଡିଗ୍ରୀ, ଭଦ୍ରକର ରାଣୀତାଲରେ 14.5 ଡିଗ୍ରୀ, କୋରାପୁଟର ସେମିଳିଗୁଡ଼ାରେ 14.5 ଡିଗ୍ରୀ ଓ ବରଗଡ଼ରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହି କ୍ରମରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଯଥାକ୍ରମେ 19.9 ଡିଗ୍ରୀ ତାପମାତ୍ରା ଓ 19.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା ରବିବାରଠାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।